ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ସରି ସରି ଆସୁଛି, କାହିଁକିନା ଆସନ୍ତାକାଲି ରହିଛି ସନ୍ଧ୍ୟା ଦର୍ଶନ ରହିଛି ଏବଂ ଶେଷ ଦର୍ଶନ ରହିଛି ଏବଂ ତା ପରଦିନ ରହିଛି ମହାପ୍ରଭୁଙ୍କ ବାହୁଡ଼ା ଏବଂ ତା ପରଦିନ ରହିଛି ସୁନାବେଶ। ଏ ଯେ 3 ଦିନ ଦେଖିବ, ତାହେଲେ 3 ଦିନରେ ଏଭଳି ଭାବରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିବ। ତାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି? ମୋ ସହିତ ଡକ୍ଟର କର୍ଣ୍ଣଲ ବିଶାଳ ସିଂ SP sir ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ କ'ଣ କ'ଣ ସାର୍ ବ୍ୟବସ୍ଥା ଗ୍ରହଣ କରେ? ଦେଖନ୍ତୁ, ଆସନ୍ତୁ, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଛି, ତାପରେ ବାହୁଡ଼ା ଏବଂ ତାପରେ ସୁନାବେଶ, 3 ଦିନ ଯାହା ପାଇଁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଯେହେତୁ ଦୀର୍ଘ 2 ବର୍ଷ ପରେ ଭକ୍ତ ସାମିଲ ହେଉଛନ୍ତି ଚଳିତ ବର୍ଷ, ଏବଂ ଏଥିପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ପ୍ରଥମେ ତ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସବୁ ଡିଭୋଟିଜ୍ जो ପୁରୀବାସୀ ବାହାରୁ ଆସୁଛନ୍ତି, ସବୁ କୋଅପରେସନ୍ ପାଇଁ और ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ଚାଲିଛି। और କାଲି ନବମୀ ପାଇଁ ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ କ୍ରାଉଡ୍ और ଡିଭୋଟିଜ୍। ତା ପାଇଁ ଆମର ସ୍ପେଶାଲ ବ୍ୟାରିକେଡ଼ିଂ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯାଇଛି और ଆମେ ଚେଷ୍ଟା କରିବୁ କି ନୀତି ଅନୁସାର ଯେତା ମ୍ୟାକ୍ସିମମ୍ ଭକ୍ତମାନେ ଦର୍ଶନ କରିବେ, ସେତା ଆମେ ଫେସିଲିଟେଟ୍ କରିବୁ। ବାହୁଡ଼ା ପାଇଁ ବି ଆମର ବ୍ୟବସ୍ଥା ହେଇଯାଇଛି, ଯେମିତି ଆମର ଗୁଣ୍ଡିଚା ଯାତ୍ରା।
କେତେଟାରେ ଦର୍ଶନ ବନ୍ଦ ରହିବ ଏବଂ ଯଦି ଭକ୍ତ ଯଦି 4ଟା ପରେ କିଛି ଆଶା କରନ୍ତି ତାହେଲେ?
ମୁଁ ସମସ୍ତଙ୍କୁ ଅପିଲ କରିବି କି ଯେଉଁ ପ୍ରଶାସନ ସାଇଡ଼ରୁ ଯେଉଁ ଟାଇମିଂ ଇସ୍ୟୁ କରାହେଇଛି, ସେମାନେ ତା ଅନୁସାର ପ୍ରିପାରେସନ୍ ରଖିବେ। ଆମେ ମ୍ୟାକ୍ସିମମ୍ ଫେସିଲିଟେଟ୍ କରିବୁ।
ସାର୍, ବିଶେଷ ବାହୁଡ଼ା ଯାତ୍ରା କେମିତି କ'ଣ?
ବାହୁଡ଼ା ଯାତ୍ରାରେ ଆମର ଗୁଣ୍ଡିଚା ଯାତ୍ରା ଟାଇପ୍ ଆରେଞ୍ଜମେଣ୍ଟ ହେଇଛି। ଆମର କ୍ରାଉଡ୍ ରେଗୁଲେସନ୍ और chariot dragging, inner cordon, outer cordon और ସବୁ ଚ୍ୟାରିଏଟ୍ ଗାର୍ଡ଼ର ବ୍ୟବସ୍ଥା ହେଇଛି। ଆମେ ଯେମିତି ଆମର ଗୁଣ୍ଡିଚା ଯାତ୍ରାରେ ଡିପ୍ଲୟମେଣ୍ଟ ହେଇଥିଲା, ଆମେ ମହାପ୍ରଭୁର ଆଶୀର୍ବାଦରେ ଆଶା କରୁଛୁ କି ବାହୁଡ଼ା ଯାତ୍ରା ବି ଆମର ଶାନ୍ତିରେ ହେବ।
ସାର୍, ବିଶେଷ ଭାବେ ଯେହେତୁ ବାହୁଡ଼ା ଯାତ୍ରା କୁହାଯାଏ, ତା ପରଦିନ ସୁନାବେଶ ରହିଛି ଏବଂ ଯେହେତୁ ଆପଣମାନଙ୍କ ପାଇଁ ଗୋଟେ ଯେଉଁ କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ ଟିକେ ହେବ ଏବଂ ଭକ୍ତ ଯେହେତୁ ରଥାରୂଢ଼ ବିଗ୍ରହଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ କ୍ରାଉଡ଼ ମଧ୍ୟ ଜମି।
ହଁ, ସୁନାବେଶରେ ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମର ସ୍ପେସିଫିକ୍ ଅଲଗା ଆରେଞ୍ଜମେଣ୍ଟ ସବୁବେଳେ ହେଉଛି। ଏ ଟାଇମ୍ରେ ଆମେ ପାଖାପାଖି 25 to 80 platoons exclusively ସୁନାବେଶାରେ ଭକ୍ତମାନଙ୍କୁ ଫେସିଲିଟେସନ୍ ପାଇଁ ଲଗାଉଛୁ और ଆମେ ଆଶା କରୁଛୁ କି ସବୁ ଭକ୍ତମାନେ ନୀତିକାନ୍ତି ଅନୁସାର ମହାପ୍ରଭୁର ସୁନାବେଶା ଦିନ ଦର୍ଶନ କରିବେ।
ସାର୍, ଟ୍ରାଫିକକୁ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ ସୁନାବେଶ ଦିନ ଏବଂ କ'ଣ କ'ଣ କରାଯାଇଛି?
ଆମର ଗୁଣ୍ଡିଚା ଯାତ୍ରାରୁ ହିଁ ଟ୍ରାଫିକ୍ର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ରହିଛି। ଏ ଟାଇମ୍ରେ ଆମର ଏକ୍ସପେକ୍ଟେସନ୍ସରୁ ବହୁତ ଅଧିକା ଟ୍ରାଫିକ୍ ର ଫ୍ଲୋ ଅଛି और ଆମେ ଆମର ମୋଟୋ ଅଛି କି जो ଥରେ ପୁରୀକୁ ଏଣ୍ଟର କରିଗଲା, ସେ ଦର୍ଶନ କରିକେ ଯିବେ। ତା ପାଇଁ ଆମର ପ୍ରପର ଟ୍ରାଫିକ୍ ରେଗୁଲେସନ୍ ଚାଲିଛି। ମୁଁ ସମସ୍ତଙ୍କୁ ଅପିଲ କରିବି କି ଆମର 24/7 ଟ୍ରାଫିକ୍ ଡିପ୍ଲୟମେଣ୍ଟ जो ଅଛି, ଆମର ମୋଟୋ ଅଛି ମିନିମମ୍ ରେଷ୍ଟ୍ରିକ୍ସନ୍, ମ୍ୟାକ୍ସିମମ୍ ରେଗୁଲେସନ୍। ଅଗର ଟିକେ ଟ୍ରାଫିକ୍ ସ୍ଲୋ ଫିଲ୍ କରୁଛନ୍ତି, ତା ତାର ରିଜନ୍ ଅଛି କି ସମସ୍ତ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ମୁଁ ସମସ୍ତଙ୍କୁ ଅପିଲ କରିବି କି ଟ୍ରାଫିକ୍ ପୁଲିସ, ଟ୍ରାଫିକ୍ ଫୋର୍ସକୁ କୋଅପରେଟ୍ କରିବେ।
ଯାହା ସାର୍, ରଥଯାତ୍ରାକୁ ଯେଉଁ ଟ୍ରାଫିକ୍ କଟକଣା କରାଯାଇଥିଲା, ତାହା ସୁନାବେଶରେ ଲାଗୁ?
ହଁ, ନିଶ୍ଚୟ। ସୁନାବେଶରେ ତ ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ତାର जो जो ଗାଇଡ଼ଲାଇନ୍, जो जो ଅନୁସାର ଡାଇଭର୍ଜନ जो जो ଜାଗାରୁ କରିବା କଥା, ହରେକୃଷ୍ଣପୁର କୁହନ୍ତୁ, ଆପଣ ବାଇପାସ୍ ରୋଡ଼ କୁହନ୍ତୁ, ମାଲତୀପାଟପୁର ଓଭରବ୍ରିଜ୍ କୁହନ୍ତୁ, ସେଇଟା ଆମେ କରିବୁ।
ସାର୍, ବିଶେଷ ଭାବେ ସନ୍ଧ୍ୟା ଦର୍ଶନ କେତେଟାରେ ବନ୍ଦ ହେବ ଏବଂ ସୁନାବେଶ କେତେଟାରେ ବନ୍ଦ ହେବ, ଏ ଦୁଇଟି?
ନୀତିକାନ୍ତି ଅନୁସାର ପ୍ରପର ଆପଣ ମାଧ୍ୟମରେ ସମସ୍ତଙ୍କୁ କାଲି ଦିଆହେଇଛି। ମୁଁ ଅପିଲ କରିବି କି ସମସ୍ତେ ଟାଇମ୍ ଲାଇନ୍ ଫଲୋ କରିବେ।
ନିହାତି ଆମେ ଆଲୋଚନା କରୁଥିଲେ ବିଶେଷ ଭାବେ ଯେଭଳି ଭାବରେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ପାଇଁ ଯେଭଳି ଭାବରେ ସନ୍ଧ୍ୟା ଯେଉଁ ଅପରାହ୍ନ 4ଟା ରହିଛି ଏବଂ ସୁନାବେଶ ଯଦି କହିବା, ସୁନାବେଶ ରହିଛି ଯାହାକି ରାତ୍ର 11ଟାରୁ 12ଟା ପର୍ଯ୍ୟନ୍ତ ଭକ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖିକି ଭେଷ ଲାଗି କରାଯାଏ। ତେବେ କହିପାରିବା ଯେଉଁ ନବମୀ ଏବଂ ବାହୁଡ଼ା, ସୁନାବେଶ ଏ 3 ଦିନ ଯେହେତୁ ଅତ୍ୟଧିକ ସଂଖ୍ୟାର ଭକ୍ତଙ୍କର ଗହଳି ଚହଳି ଲାଗି ରହିବ, ତାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବେଶ କଡ଼ାକଡ଼ି କରାଯାଇଛି। ଯାହା ରଥଯାତ୍ରା ସମୟରେ ଯେଉଁ ଟ୍ରାଫିକକୁ ଲାଗୁ କରାଯାଇଥିଲା, ସେହି ଟ୍ରାଫିକ୍ ନିୟମକୁ ମଧ୍ୟ ସୁନାବେଶ, ବାହୁଡ଼ା ଏବଂ ସନ୍ଧ୍ୟା ଦର୍ଶନରେ ଲାଗୁ କରାଯିବ।